ଯେତେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଚ୍ଚ ଶିକ୍ଷିତ ଉଚ୍ଚ ଶିକ୍ଷିତା ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ସାଙ୍ଗରେ ବହୁତ ପ୍ରାର୍ଥୀ ମଧ୍ୟ ପ୍ରାର୍ଥିନୀ ହେଇଛନ୍ତି। ଯେତେବେଳେ କହିବା ମହାକାଳପଡ଼ା ଯେଉଁ ଦେଉଳପଡ଼ା ପଞ୍ଚାୟତ ଅଛି, ଦେଉଳପଡ଼ା ପଞ୍ଚାୟତରେ ଜଣେ ଉଚ୍ଚ ଶିକ୍ଷିତା ଯିଏକି ସେବିକା, ଯିଏ ନିଜେ ନର୍ସର ମଧ୍ୟ ଚାକିରି କରିଥିଲେ, ସେ ଚାକିରିରୁ ଅବସର ବର୍ତ୍ତମାନ ନେଇକରି ବର୍ତ୍ତମାନ ରାଜନୀତିକି ଓହ୍ଲାଇଛନ୍ତି। କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଘର ଘର ଗାଁ ଗାଁ ବୁଲୁଛନ୍ତି, ଗାଁରେ କିଭଳି ଭାବରେ ଲୋକମାନଙ୍କର ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ।
ନମସ୍କାର, ମୋ ନାଁ ଅଞ୍ଜନା ବେହେରା, ମୁଁ ଜଣେ ସେବିକା। ମୋର ମୁଖ୍ୟ ଲକ୍ଷ୍ୟ ହେଲା ମୁଁ ସମାଜ ପାଇଁ, ମୋ ପଞ୍ଚାୟତ ପାଇଁ କିଛି ସେବା କରିବି। ମୋର ପ୍ରଥମ ହେଲା ମୁଁ ସେବା କରୁଥିଲି କରୋନା ବେଳେ, ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କର ସେବା କରିଛି। କିନ୍ତୁ ଏବେ ମୋତେ ସେତିକି ଲୋକମାନଙ୍କର ଭଲ ପାଇବା ଅଛି ଯେ କି ମୋ ଝିଅ, ଆମ ଗାଁର ଝିଅ, ସେ କରୋନା ବେଳେ ସମସ୍ତ ସେବା କରିଛି, ମାନେ ପଞ୍ଚାୟତ ଲୋକଙ୍କର ବି ନିହାତି ସେବା କରିବ। ତ ସେଇ ଭଲ ପାଇବା ସହାନୁଭୂତି ଦ୍ୱାରା ମୋତେ ଏ ଜାଗାରେ ମୋ ପଞ୍ଚାୟତବାସୀମାନେ ମୋତେ ଠିଆ କରିଛନ୍ତି। ତ ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚିଛି। ମୋର ଏତିକି ବିଶ୍ୱାସ ଅଛି ବି ମୋତେ ସେମାନେ ବହୁତ ତାଙ୍କ ଆଶୀର୍ବାଦ, ଭଗବାନ ହିଁ ମୋତେ ଆଶୀର୍ବାଦ କରି ମୋତେ ଜୟଯୁକ୍ତ କରିବେ। ଆମେ ଯେହେତୁ ଆମେ ଗୋଟେ ଉଚ୍ଚଶିକ୍ଷିତ, ଆମେ ଡିଜିଟାଲ ମାଧ୍ୟମରେ ଆମର ପ୍ରଚାର ପ୍ରସାର କରୁଛୁ, ଲୋକମାନଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଉଛୁ। ଲୋକମାନେ କେମିତି ଆମକୁ ଆମ ବାର୍ତ୍ତାକୁ ସମର୍ଥନ କରିବେ, ଲୋକମାନଙ୍କ ପାଖରେ ଆମେ ଯାଇକି ସେଠି ପହଞ୍ଚି ପାରୁଛୁ। ଲୋକ କି ଆମେ ତାଙ୍କର ସେବା କରିବାକୁ ଚାହୁଁଛୁ, ସେଥିପାଇଁ ତାଙ୍କୁ ବିଶ୍ୱାସ ବି ଦେଉଛୁ। ଲୋକମାନଙ୍କର ସେତିକି ଭରସା ଅଛି ବୋଲି ମୋତେ ଏ ଜାଗାକୁ ଆଣିଛନ୍ତି।
ଆଚ୍ଛା, ବିଶ୍ୱାସ ଲଗାଉଛନ୍ତି।
ଆଜ୍ଞା।
ଯାହା ଶୁଣୁଥିଲେ ଯେତେବେଳେ ତାଙ୍କ ସହିତ ଯେତେବେଳେ ପ୍ରଚାରକୁ ମଇଦାନ ହେଉଛନ୍ତି, କିଛି ଭଉଣୀ ମଧ୍ୟ ଅଛନ୍ତି।
ଆମେ ଏବେ ଦେଖୁଛନ୍ତି ଆମ ହାତରେ, ସମସ୍ତଙ୍କ ହାତରେ ଫୋନ୍ ଅଛି। ଆମେ ଡିଜିଟାଲ ମାଧ୍ୟମରେ ଆମେ ପ୍ରଚାର ପ୍ରସାରଣ କରୁଛୁ, ସମସ୍ତଙ୍କୁ ଆମ ବାର୍ତ୍ତାଟା ପହଞ୍ଚାଉଛୁ କି ଆମେ ଯିଏ କ୍ୟାମ୍ପେନ୍ରେ ଆସିକିରି।
କ'ଣ ଚିହ୍ନ? କ'ଣ
ଆଜ୍ଞା?
ଚିହ୍ନ?
ଖୋଲା ବହି ଚିହ୍ନ। ଆମେ ଖୋଲା ବହି, ଆମେ ଆମ ମୁଖ୍ୟ ମାନେ ପାଠର ଇଏ ହେଲା ଖୋଲା ବହି। ତ ଆମେ କ'ଣ ଶିକ୍ଷାର ଯେଉଁଠୁ ଆରମ୍ଭ ହୋଇଥାଏ, ସେଇଟା ଆଧାର ହେଉଛି ଆମର ଖୋଲା ବହି। ତ ଖୋଲା ବହି ଚିହ୍ନରୁ ଆରମ୍ଭ ହେଇଛି, ମାନେ ମୋ ଭଉଣୀକି ବି ଖୋଲା ବହି, ମାନେ ଭଗବାନ ଦୟାରୁ ଖୋଲା ବହି ହିଁ ମିଳିଛି।
ଆପଣ ହାତରେ ଗୀତା ଧରିଛନ୍ତି, କାହିଁକି ଗୀତା ଧରିଛନ୍ତି?
ଲୋକମାନେ ଜାଣିଛନ୍ତି ଗୀତା ଧରିକି କେବେ ମିଛ ପ୍ରତିଶ୍ରୁତି ମୁଁ ଦେଇପାରିବିନି। ମୁଁ କହିପାରିବିନି ଯେ ମୁଁ ଏଇଟା କରିଦେବି, ମୁଁ ଘର କରିଦେବି, ମିଛ ପ୍ରତିଶ୍ରୁତି ଦେଇପାରିବିନି। ଘର ମୁଁ ମୋ ଘରୁ ଆଣିକି ମୁଁ ଦେବିନି। ସରକାରଙ୍କର ଏଇଟା ଲୋକମାନଙ୍କର ମୌଳିକ ଅଧିକାର, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାରଙ୍କ ଦ୍ୱାରା ଯେକୌଣସି ସୁବିଧା ସୁଯୋଗ ଲୋକମାନଙ୍କ ପହଞ୍ଚିବା ପାଇଁ ମୁଁ ସେଥିପାଇଁ ଖୋଲା ବହି ଗୀତା ଦେଇକି ଦେଖେଇକି କହୁଛି ଯେ ମୁଁ ତାଙ୍କ ସବୁ ସୁବିଧା ସୁଯୋଗ ମୋ ମାଧ୍ୟମ ଦ୍ୱାରା, ମୁଁ ମୋ ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି।
ମୁଁ ନିଗମାନନ୍ଦ ବେଉରା, ସମିତି ସଭ୍ୟ ପ୍ରାର୍ଥୀ ହେଇଛି ଦେଉଳପଡ଼ା ଗ୍ରାମ ପଞ୍ଚାୟତରୁ। ମୁଁ ଜଣେ ପୂର୍ବତନ ସରପଞ୍ଚ। ଏ ପଞ୍ଚାୟତର ମୁଁ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ଲୋକମାନଙ୍କର ସେବା କରିଆସୁଥିଲି। ପୁଣି ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଯୋଗୁଁ ମୁଁ ପୁଣି ଟାଣି ହେଇ ଆସିଲି ଲୋକମାନଙ୍କର ସ୍ୱରକୁ ନେଇ ସରକାରୀ ସ୍ତରରେ ପହଞ୍ଚାଇ ସେମାନଙ୍କର ସେବା କରିବା ପାଇଁ, ସେମାନଙ୍କର ଅଭାବ ଅସୁବିଧା, ସେମାନଙ୍କର ଦାରିଦ୍ର୍ୟତା, ସେମାନଙ୍କର କୃଷି, ଶିକ୍ଷା, ସଡ଼କ, ଆଲୋକୀକରଣ ଇତ୍ୟାଦିର ଉନ୍ନତିକରଣ କରିବା ନିମନ୍ତେ ମୁଁ ପ୍ରତିଶ୍ରୁତିବଦ୍ଧ ହେଇ ମୁଁ ଆଜି ସମିତି ସଭ୍ୟ ପ୍ରାର୍ଥୀ ରୂପେ ଉପନୀତ ହୋଇଛି। ଏବଂ ମୋର ପ୍ରତିଜ୍ଞା, ମୁଁ ମୋ ଗାଁ ଭୂଇଁର ପ୍ରତ୍ୟେକ ଦରିଦ୍ର କୃଷିଜୀବୀ ବନ୍ଧୁ ମଉସା ମାଉସୀଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆଲୋକୀକରଣ, ସଡ଼କ, ଏସବୁ ପାଇଁ ମୁଁ ଜୋର ଦେବି। ଏବଂ
ଯାହା ଶୁଣୁଥିଲେ, ଯେଉଁ ପ୍ରାର୍ଥୀମାନେ କିଛି ଅନେକ ମୌଳିକ ସମସ୍ୟାର ପ୍ରତିଶ୍ରୁତି ଦେଉଛନ୍ତି, ଅନେକ ସ୍ୱପ୍ନ ମଧ୍ୟ ବୁଣୁଛନ୍ତି, କିନ୍ତୁ ଯେତେବେଳେ ଏଇ ଇଲେକ୍ସନ୍ ପାଖେ ପାଖେ ଆସିବ, ଇଲେକ୍ସନ୍ ହେବ, ସେ ସମୟରେ ଫଳାଫଳକୁ ନିଶ୍ଚିନ୍ତ ଭାବେ ଆମେ ଅପେକ୍ଷା କରିବା। କିଭଳି ଭାବରେ ଫଳାଫଳ ଯାଉଛି ସଚେତନ ଭୋଟରଙ୍କର, ସେ ସମୟକୁ ଅପେକ୍ଷା।